ଆମର ଆଜି ଏଇ ଜାଗାରେ ଭୋଜି ହେବ। ଭୋଜି ହେବାର ଆୟୋଜନ ଚାଲିଛି। ପିଲାମାନେ ସବୁ ଆସିଗଲେଣି।
ମୁଁ ଆଗରେ ଆଜି ମୁଁ ଆଡ଼ି ବୁଲା ତାପ।
ଭୋଜି ପାଇଁ ଜାଳେଣି ସବୁ ଆସିଗଲାଣି।
ଏଇ ପିଲାଟି ବହେ କଷ୍ଟ କରୁଛି, ଆକୁ ଅଧିକ ମାଂସ ଦିଆହବ। କଡ଼ା ଧୋଇକି ଖାଲି କଡ଼ା ଧୋଇକି ଯିବ। ଏଇ ପିଲାଟି ବହୁତ କଷ୍ଟ କରୁଛି।
ମତେ ଆଜିକା
ଆମ ଏଇ ଭାଇ ଜଣ ବହୁତ କଷ୍ଟ କରି କାଠ ଆଣିଲେଣି।
ନିଜ ଫିଷ୍ଟି ଭାବୁଛନ୍ତି, ପର ଫିଷ୍ଟି ଭାବୁନାହାନ୍ତି।
ରାଜା ଭାଇ, କ'ଣ ନେଇକି ଆସିଲ?
କ'ଣ ଫିଷ୍ଟ ଆଉ ହବ, ସବୁ ଜିନିଷ ଧରିକି ଆଉଛି ଆଉ କ'ଣ।
ଆମର ପରିଚାଳକ ଭାଇ।
କହିଲେନି ଭାଇ, ବୁଢ଼ା ଭାଇଟାକୁ ଖଟେଇ ଖଟେଇ ମାଇଲେ।
ଏଇଟା ରଖିଟା, ମୁଁ ଲାଷ୍ଟକୁ ମାଗି ମତେ ଦବୁ। ସବୁ ଚିଠା ରଖିଦେବୁ।
ଚିଠା।
ଚିଠା ଦେ ଆଗ ମତେ। ହଁ, ଚିଠା ତମେ ଇଏ କରିବ, ସବୁ ଚିଠା ଆଣି ଧରେଇବୁ। ଚିକେନ ଚିଠା, ଇଏ ଚିଠା ସବୁ ଆଣିକି ଧରେଇବୁ। କୋଉଠି
ଏଇଟା ଖୋଲିବ ନା? ନା, ଏଇଠି ଖୋଲିଲେ ଛାଇଟା ହବ।
ହଁ, ଏଇଠି ଖୋଲୁନ। ସେଠିକି କଣ କହୁଛୁ? କହୁଛ ଏଇଠି।
ଇଟା ଗୁଡ଼ା।
ଚୁଲି ଖୋଳା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ଚାଲିଛି।
ଆରେ ଖାଲି ପଥର ଥୋଇଦିଅ, ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ତମେ କାହିଁ ଟେନସନ ନଉଛ? ଦେଖା।
ଇଟା ଖାଲି।
ତମେ
ପିଲାମାନେ ସବୁ ଲାଗି ପଡ଼ୁଛନ୍ତି କାମରେ। ରାଜା ଭାଇ ଆମର ମେନ୍ ରୁଷିଆ।
ଦେଖିବେ, ଆମେ ଆପଣଙ୍କୁ ସବୁ ଜଣେଇବୁ ଭିଡ଼ିଓ ଲାଷ୍ଟରେ।
ଆମେ ନୂଆ ତାପରେ ଛୁଟି ଆମର ଅଛି 31 ତାରିଖ। 1ରେ ଯାଇ ଘର ପହଞ୍ଚିଲା 7ଟା 8ଟା ହେଇଯାଇପାରେ। ତେଣୁକରି ଆମେ ନୂଆ ବର୍ଷ ଟିକେ ପାଳିବୁ। ଜୟ ଜଗନ୍ନାଥ।
ଆରେ ଏଟା କାଟି ଦଉନ। କାଟିବନି? ସେ ପଥରଟା କାଟିଦିଅ, ପଥରଟା କାଟ।
ନା, ମୁଁ କହିବା ଏମିତି ପକେଇ ଦିଅ ବୁଲି ଆସିବାକୁ।
ହଁ।
ହଁ, ଦେଖନ୍ତୁ କେମିତି ସବୁ ସାର୍ ତାକୁ କହୁଛନ୍ତି, ସେ ସାର୍।
ମୁଁ ଯିବିନି, ମୁଁ ଯିବିନି। ଯିବ କାହିଁକି ସେ? ତମେ ସବୁ ପଳେଇ ଆଇଲେ।
ଏ କାକୁ କାଟି ଦବୁ।
ସବୁ ରାସନ ସଉଦା ଆସି ସାରିଛି ନୁହଁ?
ତମେ ଆଗ ମୁଁ ପନିକି ତାଙ୍କ ଆଗ ପଠାଉଛି।
ଆରେ ପନିର ପଠେଇ ଆମେ ଯିବା ସିଆଡ଼େ ନା କ'ଣ କହୁଛୁ?
ଜିତୁ, ସବୁ ରାସନ ସଉଦା ଆସି ସାରିଲାଣି। ଚୁଲି ରେଡ଼ି?
ହୁଁ, ଚୁଲି ରେଡି ପୁରା। ଚୁଲି ପୁରା ଓକେ। ମାନେ ବାହି ପକେଇ ମୁଁ ସେ ଚୁଲି ପାଇଁ ଫିଷ୍ଟି ହବ ନା ଆଉ ଖିଆପିଆ ଚାଲିବ ନା ଆଉ ମଜାମସ୍ତି। ଆସିଛି କ୍ୱାଟ 5ଟା ଖଣ୍ଡେ ଆସିଛି। ଆଉ ଯେତେ ପିଇପାରେ। ଆଉ ଦେଖନ୍ତୁ, ଏ ପାହାଡ଼ ଦେଖନ୍ତୁ। ଆମେ ବର୍ତ୍ତମାନ ସେ ପାହାଡ଼ ପାଖରେ ଫିଷ୍ଟିଟା ଚାଲିଛି ଆମର। ବର୍ତ୍ତମାନ ଆମେ ଯୋଉ ଇନ୍ଦ୍ରଭୁବନ ସବୁ ପିଲା ବର୍ତ୍ତମାନ ଆମେ ଏନ୍ଜୟ କରିବୁ। ବର୍ତ୍ତମାନ ଫିଷ୍ଟ କରି ଛଇ ଛତ୍ର କରିବୁ, ତାପରେ ମାଲ ପିଇକି ଡିଜେ ଫିଜେ ଆସିବ, ତାପରେ ଡ୍ୟାନ୍ସ ଫ୍ୟାନ୍ସ ହବ ଟିକେ ପୁରା
ତ ଏଇ ପାହାଡ଼ ପାଖରେ ଆଜି ଆମର ଫିଷ୍ଟି ହେଉଛି। ସବୁ ପିଲାମାନେ ଏଇଠି କରିବା ପାଇଁ କି ଆୟୋଜନ କରିଛନ୍ତି।
ବର୍ତ୍ତମାନ ସେ ମେସର ଟୋହଲିଆ ବର୍ତ୍ତମାନ ଛଡ଼ା ଛଡ଼ି ଚାଲିଛି।
ଅମର ଆସିଲାଣି। ତ ଏବେ ଆମର ଚୁଲି ଫୁଲି ସବୁ ରେଡ଼ି ହେଇଯାଇଛି, ପାଣି ବି ଆସି ସାରିଲାଣି। ପାଣି ଦାୟିତ୍ୱରେ ଅଛନ୍ତି ବାଦଲ ବାବୁ।
ଆଉ ଚୁଲି ଦାୟିତ୍ୱରେ ଆଜ୍ଞା ମୁଁ ଅଛି।
ଚୁଲି ଦାୟିତ୍ୱରେ ମୁନା।
ହଁ, ମୁଁ ଅଛି ଆଜ୍ଞା। ଚୁଲି ପୁରା ଓକେ। ଦେଖୁନା ତା ବିଳ ପୁରା ନଙ୍ଘା ବିଳ।
ହଁ, ଚୁଲିଟା ବି ସାଇଜିଆ କରି କରୁଛି।
ରସୁଣ ଦାବି ନା, ଏମିତି ଦାବି ଦେଇଦେ, ଏଇ ଯୋଉ ଦାବି ଦେ ଏମିତି।
କାଇଦାଟା ଜାଣିନି, ଏଡ଼େ ବଡ଼ ଟୁଆଟା ଆଉ। ଘିଅ ପୋଡ଼ା ହବ ସତେ।
ଘିଅ ପୋଡ଼ା। ତା ଭିତରେ ଜରି ବର୍ତ୍ତମାନ ଦେଖନ୍ତୁ କି ଜରି, କୋଉ ପରିସ୍ଥିତିରେ ଅଛି ଏ ଜରି। ପପୁ କହିଲା।
ମୁନା ବାବୁ ଆମର ପୁରା ଫୁଲ ଦମରେ ଲାଗିଛନ୍ତି ଚୁଲି।
ପୁରା।
ଏକାଥର ଯେମିତି ରୋଷେଇ ସରିବା ଯାଏ ଚୁଲି ଆଉ ଲିଭିବନି।
ଲିଭିବ ନାହିଁ। ତେଣୁକରି ମୁଁ ବର୍ତ୍ତମାନ ପାଣି ଫାଣି ସବୁ ରେଡ଼ି। ଆଉ କାଠ ଆସିଛି ଆଭେଲେବଲ୍। କାଠଟା ଧରିବା ପାଇଁ ବର୍ତ୍ତମାନ କାଠ ଆଭେଲେବଲ୍।
ଚୁଲିଟା ଲାଗିବା ପାଇଁ ଆଉ।
ଲାଗିବା ପାଇଁ। ଆଉ କାଠ ଦେଖନ୍ତୁ।
ଥରେ ଲାଗିଲେ ଇଏ ପୁରା ଏକଦମ ହାଇଲାଇଟ୍ ଜଳା ଜଳିବ ଆଉ। ବିଡ଼ି ଫିଡ଼ି ଗୋଟେ ହଉନି। ରାଜା ଆସିନି ଦେଖିନି, କହୁଛି ଶଳା କଣ ତୁ ହୋମ ଫୁଟିଦେଲା କଣ? ଥରେ ନାଗନେ କାଠ ପୁରେଇ ପୁରା। କମେଡି ଫମେଡି ଟିକେ କର।
ଅମର ତ ନା କମେଡି।
ଅମର କଣ କରିବ? ଅମର ସେ କିଛି କମେଡି ନାହିଁ। ସେ କହିବ ବାଗଦା ଚିଙ୍ଗିଡ଼ି ହବ। କହିଲେ ମୋ ଫାଟିଗଲା ଟ୍ୟୁବ୍ ଭାଇମାନେ, ମୋ ଇନ୍ଦ୍ରଭୁବନ ଥରେ କହିଦିଅ I love you. ମୁଁ କହିମି ପିଆଜ ଛଡ଼ଉ ଛଡ଼ଉ ତା ଗାଣ୍ଡିଆଡ଼େ ଫାଟିଗଲା ପିଆଜର ଟ୍ୟୁବ୍।
ଏଇଟା ସାର୍।
ଅମର।
ହଁ।
ଆମ ଫିଷ୍ଟିକି ଥରେ କହିଦିଅ I love you.
ଅମର।
ଆମର ଗାଧେଇକି ଆଇ ବୁଝିଲ, ସେ ବର୍ତ୍ତମାନ ନନା ନା ପଣ୍ଡା ବାବୁ ସେ ଗାଧେଇକି।
ନୂଆ ବର୍ଷ, ନୂଆ ବର୍ଷ ନା ଆଉ 1 ତାରିଖ ଦିନ, 1 ତାରିଖ।
ଧାର ନାହିଁ।
ଆଁ।
ପନିର ଧାର ନାହିଁ।
ସେ ପଥରଟି ଘଷି ଦିଅ।
ସେଠି ଘଷି ଦଉନୁ ଟିକେ। ମସଲାଟା ମେସକୁ ନେଇକି ଯିବାକୁ ପଡ଼ିବ। ଆସୁ ପକେଇ ସେ ଆଉ କହିବାକୁ ପଡ଼ିବନି, ଗ୍ରାଇଣ୍ଡିଙ୍ଗ କରିକି ଧରିକି ଏକାଥରେ ପଳେଇବ।
ସେ ଖାଲି ତ ଜ୍ୱର ନେଇକି ଆସିନି, ତିଆରି କରିକି ରଖେଇଲେ। ମିଟୁ କୁଆଡ଼େ ଗଲା ବେ? ପଳେଇଲା।
ଭୋକରେ।
ଭୋକ ନାଗି।
ସିଏ କ'ଣ ଆସିଲାନି?
ଆସିଲା କଣ ପଳେଇଗଲା କୁଆଡ଼େ କଣ।
ଭଲ।
ଖଲି ପତ୍ର, ପ୍ଲାଷ୍ଟିକର ଯୋଉ ସୁଲ ପତ୍ର।
ଅମର ରୁମର ସୁବିଧା ହେଇଥିବ।
ଧାନ କାଟୁଥା ସିଝା ସିଝା ଆଳୁ ଖାଇକି ଭୁଲିଗଲୁ।
ଘିଆଳୁ ଧାନ କାଟା ସେଇଠି ଘିଆଳୁ ଯାଇଥିଲା ରାତିର ଧାନ ବସ୍ତା ଟେକି ଖଟିକି।
ବାହାରେ ପୁଣିଆ ଉଠୁନୁ।
ରସୁଣ ଛଡ଼ା ନା ସେଟା ନେଇକି ଟାଣି କଥା।
ହେଇଭଳିଆ ଟିକେ ଛଡ଼େଇ ଟିକେ ଛଡ଼େଇ।
ହେଇନି।
ପିଆଜ ସରିଗଲା, ଆଉ ଅଛି? ସରିଗଲା।
ଖତମ।
ଦେ, ଏଟା ଦେ। ଏଟା ଦେଇଦେଲେ ସେଥିରେ କାଟିବ।
ପଇସା ଗଛରେ ଫଳନ୍ତା ଯଦି।
ସେଇଆଡ଼ୁ।
ଅଦା ଛଡ଼େଇ ଦେଇଥିବ।
ବାଟରେ ଆଇଲା ମାନେ ଭଲ ଲାଗୁନି ତୁ କିଛି କହ।
ଗ୍ରାଇଣ୍ଡର ହବ।
ଉଡ଼େଇଦବା ଟିକେ ଆଉ ଦଳିକି।
ନିଅ।
ଏଠି ଆମର ଚୁଲି ଲଗା ଆରମ୍ଭ ହେଇଗଲା।
ପତଳା ପତଳା।
ସବୁ ବାଣ୍ଡ 100 100 ଟଙ୍କା ଦିଅ।
ପଡ଼ିନି।
କହିବ କଣ ମୁଁ ପିଇବି?
ବର୍ତ୍ତମାନ ଆମର ଆଳୁ ଭଜା ଆରମ୍ଭ ହେଇଗଲା। ରୋଷେଇ ଦାୟିତ୍ୱରେ ପିଣ୍ଟୁ ବାବୁ ଅଛନ୍ତି। ଏଇଟା ଚିକେନ ପକୋଡ଼ା ପାଇଁ ନା? ତ ଆମର ଚିକେନ ପକୋଡ଼ା ପାଇଁ ଏକ୍ସଟ୍ରା କଢ଼ା ହେଇଛି।
ସେଟା କଣ ହେଲା କଣ ସେଠି?
ପାହାଡ଼ ପଥରଟା।
ଗୋଟାଏ ଦେ, ଗୋଟାଏ ଦେ, ଗୋଟାଏ।
ଲଙ୍କା ଗୋଟେ ନା?
ଛୁରୀଟା କଣ ହେଲା?
ଛୁରୀ ଆମ।
ଏଟା ଦୁଇ ଦୁଇ ତିନି ଦିନ ଦୁଇ ଦୁଇ।
ଦହି।
ବିଡ଼ି ନାଇଁ ଜେଜେ। ପତ୍ର।
ପୁରା ମେଲ୍ଟ ହେଇଗଲା ନା?
କୋକର କରିବା।
Chicken pakora ready.
Ready, ready.
ଆହୁରି କିଛି ବାକି? କେମିତି ରୋଷେଇ ହେଇଛି ଭାଇ?
ଖାଦ୍ୟ ଅତ୍ୟନ୍ତ ଟେଷ୍ଟି ହେଇଛି।
ଆଜ୍ଞା।
ପିଲାମାନେ ସମସ୍ତେ ଭଲ କୋଅପରେଟ୍ କରୁଛନ୍ତି।
ଆଜ୍ଞା।
ଖୁସିରେ ଆଜି ଖାଇ ପିଇକି ସେମାନେ ଯିବେ। ଛୁଟି ହବ ଆଉ 2 ଦିନ ପରେ ଘରକୁ ଯିବେ। କି ଅତି ଆନନ୍ଦର କଥା। ଆମକୁ ନିମନ୍ତ୍ରଣ କରିଥିବାରୁ ସମସ୍ତ ଡ୍ୟାନ୍ସ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ବିଶେଷ କରି ପପିକି ଅତ୍ୟନ୍ତ ଧନ୍ୟବାଦ। ସେ ବହୁତ ଚେଷ୍ଟା କରିକି ଫିଷ୍ଟ କରେଇ ପାରିଛି। Thank you very much, thank you.
Family ପାଇଁ ପୁରେଇ
କେମିତି ହେଇଛି ଜିତୁ? ଭଲ ହେଇଛି। ଚିକେନ ଖାଅ ନା?
ନା, ମୋ ଜୀବନରେ ମୁଁ ଚିକେନ କେବେ ଖାଇନି। ତଥାପି ମୋ ଭାଇମାନେ, ବଡ଼ ଭାଇମାନେ ଯାହା କରିଛନ୍ତି, ମୋ ପାଇଁ ସନ୍ତୁଷ୍ଟ।
ଭଲ ହେଇଛି ତ ଖାଇବା?
କଣ ଖାଇବା ଭାଇ, ସେଇ ଯାତ୍ରା ଇଣ୍ଡଷ୍ଟ୍ରି କରିନଥିବେ।
ରାଜା।
ହାଏ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି। ଯାତ୍ରା ଇନ୍ଦ୍ରଭୁବନର ଫିଷ୍ଟ ଚାଲିଛି। କୋଉ ଫିଷ୍ଟ ଏଇଟା? ଏଇଟା last feast, December last feast. ଏଇଟା ଜାନୁଆରୀ ଆମେ ଫାଷ୍ଟ କାଟିବୁ। ନ୍ୟୁ ଇୟର୍କର ହାପି ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛୁ। ମୁଁ ରାଜା, ଇଏ ତାପସ। ଆପଣ ଦେଖନ୍ତୁ, ଯାତ୍ରା ଇନ୍ଦ୍ରଭୁବନ ଡ୍ୟାନ୍ସ କଳାକାର। ଇଏ ଆମର ସାର୍ ଅଛନ୍ତି, ଶରତ ସାର୍। ଦେଖନ୍ତୁ, ଏ ଭଲ ହେଲାନି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ କହୁଥିଲି ଯୋଉ ଷ୍ଟାଇଲ, ସେଇ ଷ୍ଟାଇଲଟା ରଖିଥାନ୍ତୁ।
ନା, ଠିକ ଅଛି ଷ୍ଟାଇଲଟା।
ରହିଲେ ସିନା।
ମୁଁ ରାଜା ଆପଣଙ୍କ ଚ୍ୟାନେଲକୁ। ଆଉ ଆପଣ ଦେଖନ୍ତୁ, ଆମର ଏ ଲାଷ୍ଟ ଡିସେମ୍ବର ଫିଷ୍ଟ ଚାଲିଥିଲା ଯାତ୍ରା ଇନ୍ଦ୍ରଭୁବନର। ଏ ଆମର ସତ ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଚ୍ୟାନେଲରେ ଟିକେ କିଛି କୁହନ୍ତୁ, ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଯେ ଆମର ଆଜି ଡିସେମ୍ବର ଛୁଟି 1 ତାରିଖ ହେବ, ତେଣୁ ଆଜି ବୁଧବାର ଅଛି। ବୁଧବାର ତରଫରୁ ଆମର ଡ୍ୟାନ୍ସ ଟିମ୍ ଆଜି ଫିଷ୍ଟ କରୁଥିଲେ। ବହୁତ ଆନନ୍ଦରେ ଫିଷ୍ଟଟା ହେଲା।
କୁନି ପୁଅ।
ଯେ ଆମ ସାନ ଭାଇମାନେ ସମେତ ହସ ଖୁସି ମଜାରେ ଆଜି ଆନନ୍ଦ କଲୁ।
ଠିକ ଅଛି।
ଏଠି ଯାଉ 2023। ଜୟ ଜଗନ୍ନାଥ।
ଜିନ୍ଦାବାଦ।